ବରଗଡ଼ ଜିଲ୍ଲା ପାଇକମାଳ ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ର ତଳି ଗ୍ରାମରେ ଏକ ବଣୁଆ ହାତୀ ଆକ୍ରମଣରୁ ଗୋଟିଏ ପରିବାର ବଞ୍ଚିଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏକ ବଣୁଆ ହାତୀର ଉପଦ୍ରବ ଦେଖିବାକୁ ମିଳିଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ର ତଳି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ହାତୀ ଆକ୍ରମଣର ଲୋକେ ଶିକାର ହେଉଥିବା ଦେଖାଦେଇଛି। ଏହାଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଥିବାର ନଜର ଆସିଛି। ଗତ ଜୁଲାଇ 29ରେ ବତୁଣ୍ଡା ଗ୍ରାମ ପଞ୍ଚାୟତର ପତ୍ରାପାଲି ଶବରପଡ଼ାର ଜଣେ ଗ୍ରାମବାସୀ ହାତୀ ଆକ୍ରମଣରେ ବଞ୍ଚିଯାଇ ଥିବାବେଳେ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ପୁଣି ଗତକାଲି ରାତିରେ ଏହି ବଣୁଆ ହାତୀ ଆକ୍ରମଣରୁ ନୃସିଂହନାଥ ନିକଟ ଜର୍ଜଗଡ଼ ଗ୍ରାମର ସହଦେବ ବାଗଙ୍କ ପରିବାର ବଞ୍ଚିଯାଇଥିବା ବେଳେ ଘରକୁ ଭାଙ୍ଗି ଅନେକ ସାମଗ୍ରୀ ନଷ୍ଟ କରିଥିବା ଜଣାପଡ଼ିଛି। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବା ଅନେକ ଗ୍ରାମରେ ପ୍ରତ୍ୟେକ ବର୍ଷ ବନ୍ୟଜନ୍ତୁ ଆକ୍ରମଣର ଶିକାର ହୋଇ ଅନେକ ଧନଜୀବନ ନଷ୍ଟ କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଗୁଆ ସୂଚନା ଦେଉଥିଲେ ମଧ୍ୟ ବନ୍ୟଜନ୍ତୁ କବଳରୁ ରକ୍ଷା ପାଇବା କଷ୍ଟକର ହେଉଛି। ତେବେ ବିଭାଗୀୟ ଅଧିକାରୀମାନେ ବିକଳ୍ପ ବ୍ୟବସ୍ଥା କରିବାକୁ ଜନସାଧାରଣରେ ଦାବି ହେଉଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।